ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଡିଲର ଭାବେ ନେଇଥିବା ବାବା ବୁଦ୍ଧେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଚାଉଳ ହଡପ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ସରକାରୀ ଭାବେ ଲୋକମାନେ ଚାଉଳ ପାଇଥିବା ବେଳେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଚାଉଳ ପାଉନଥିବା ଅଭିଯୋଗ ଆଣିଛନ୍ତି କାର୍ଡଧାରୀ।
କ'ଣ ହେଇଛି ଆପଣଙ୍କର?
ଆମର 15 ଟଙ୍କା, 15 କିଲୋ ବାକି ଅଛି, 500 ଟଙ୍କା ତାପରେ ଅଛି, ଆଉ 4 ମାସ ଚାଉଳ ବାକି ଅଛି। ଅନ୍ତର୍ଜାତ କାର୍ଡ଼ 2 ମାସ ଆଉ 5 2 ମାସ ଚାଉଳ ପାଇବୁ କେମିତି? ହଁ, ଆମକୁ ଯାଇକି ସପ୍ଲାଏ କରୁଛି, ସପ୍ଲାଏ କରି ଦେବି, ଟ୍ରାନ୍ସଫର ହେଇଯିବ, 5 କେଜି ପାଇବୁ।
ରେବତୀ ବାରିକ। ଅଭାବୀ ଲୋକ, ଚାଉଳ ନେଇକି ଚଳୁଛୁ।
କେତେ ମାସ ହେଲା ଚାଉଳ ପାଇନାହାନ୍ତି?
6 ମାସ ହେଲା ପାଇନୁ।
କେମିତି କ'ଣ ଚଳୁଛନ୍ତି?
ସେ ଚଳୁଛୁ ଦୁଃଖ ସୁଖ ଆଉ।
ଆଉ ବର୍ତ୍ତମାନ କ'ଣ କେମିତି ଚାହୁଁଛନ୍ତି ଆପଣ, ଚାଉଳ କେମିତି ପାଇବେ?
ଚାଉଳ ପାଇବାକୁ ଚାହୁଁଛୁ।
ଅଭିଯୋଗ କରିଛନ୍ତି?
ହଁ, ଏଇଟା ଅଭିଯୋଗ କରିବାକୁ ଆସିଛୁ।
ଠିକ୍ ଅଛି।
ତେବେ ଏହି ଗୋଷ୍ଠୀ ଅନ୍ତର୍ଗତ 100ରୁ ଉର୍ଦ୍ଧ୍ୱ କାର୍ଡଧାରୀ ଲୁଟ୍ର ଶିକାର ହୋଇଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଅଧିକାରୀ ସପ୍ଲାଇ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ରାସନ କାର୍ଡଧାରୀଙ୍କ ମଧ୍ୟରେ ଅନେକ ରୋଗୀ ଅସହାୟ ଥିବା ଜଣାପଡ଼ିଛି। ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାସନ କାର୍ଡଧାରୀମାନେ ଦାବି କରୁଛନ୍ତି। ଅନ୍ୟପଟେ ଡିଲର ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା କହିଛନ୍ତି, ଚାଉଳ ଅଛି, ଦିଆଯିବ।
କଳ୍ପନା ସାହୁ। ଆମ ଚାଉଳ କିଛି ଲୁଟ୍ ହେଇନି, ନେଇଛନ୍ତି। ଆଉ ଯେଉଁ ତିନି ମାଗଣା ଚାଉଳ 2 ମାସର ଅଛି, ସେଇଟା 2 ମାସର 3 ଦିନ 4 ଦିନ ଭିତରେ ଆମେ ବାଣ୍ଟି ଦେଉଛୁ। ଆଉ ପଇସା ଦିଆ ଚାଉଳଟା ଆମେ 15 ତାରିଖ ସୁଦ୍ଧା କ୍ଲିୟର କରିଦେବୁ। ଟିପ ଚିହ୍ନ ଆସିକି ଦେଇନାହାନ୍ତି ପ୍ରାୟ ତାଙ୍କ, ସେଥିପାଇଁ ଜିନିଷ ଦିଆ।
କିନ୍ତୁ ସେମାନଙ୍କ ଖାତାରେ ଚାଉଳ ଯାଇଛି ବୋଲି ସେମାନେ କହୁଛନ୍ତି।
ଆପଣ ନେଇଛନ୍ତି, ସେମାନେ ମିଛୁଟାରେ ବି କିଛି ଲୋକ କହୁଛନ୍ତି, ମିଛୁଟାରେ ବି ନେଇକି ମିଛୁଟାରେ ବି କିଛି ଲୋକ କାଟିବା ପାଇଁ ଆମକୁ କହୁଛନ୍ତି।
ପୁଷ୍ଟି ଆଉ 5 ମାସର ଚାଉଳ ପାଇନୁ। ଆମର ସଂଘ ହେଉଛି ବୁଦ୍ଧେଶ୍ୱର ସହାୟକ ଗୋଷ୍ଠୀ।
ବର୍ତ୍ତମାନ ଆପଣ ଅଭିଯୋଗ କେଉଁଠି କରିଥିଲେ?
ଅଭିଯୋଗ ଆସିଛନ୍ତି, ବାବୁ ବସିଛନ୍ତି ସପ୍ଲାଇ, ତାଙ୍କରି ପାଖରେ ଅଭିଯୋଗ କରାହେଇଛି। ଖାତାରେ ଚାଉଳ ଉଠେଇଛି, ଆମେ ନ ଉଠେଇକି ତ ଆଗରୁ ପକେଇ ଦେଉଛି ମାସେ ମାସେ, ଚାଉଳ ନ ହଉନୁ କ'ଣ? 5 ମାସର ଚାଉଳ ସେ ଦେବାକୁ ସେ ରାଜି ଅଛନ୍ତି। ସପ୍ଲାଇ ପାଖରେ କଥା ହେଇଛି, ସପ୍ଲାଇ ବସିଛନ୍ତି ସେଇଠି, ଆମେ ଛିଡ଼ା ହବୁ, ଆଉ ଥରେ ଫଟୋ ଉଠିବ ସପ୍ଲାଇ ପାଖରେ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।